ମୋତେ ଫାଷ୍ଟ ଥର ଦେଖିଲ, ମୁଁ ବେଶୀ କଳା ଥିଲି ନା? ହୁଁ, ମୋ କଳା ଦେଖି ମୋତେ ରିଜେକ୍ଟ କାହିଁ କଲନି?
ଥରେ ମୁଁ ଦେଖୁଛି।
ଆ?
ଘର ବେଲେ, ଆମ ଘର ବେଲେ ବଢ଼ିଆ ଅଛି ସେଟା। ମୁଁ ହଁ କହିଲି, ନା କହିନି, ଡାଇରେକ୍ଟ କଣ ବାପରେ ବାପ।
ସୁନ୍ଦର ଝିଅ ମିଳିଲେ ତମକୁ ରାମ୍ପି ଦେଇଥାନ୍ତା। କ'ଣ ପାଇଁ? ତମେ ଟିକେ ମୋଟା ହେଇଥାନ୍ତ ନା, ହିରୋ ଭଳିଆ ଦିଶୁଥାନ୍ତ ବା। ଥିବ, ମୁଁ ଏତେ ଭଲ ହେଇନଥିବି ଯେ ମୋର ଖରାପ ଗୁଣ ନଥିବ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲୋକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗର କୁଇନ୍ ଲୋକିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଖାଇସାରିଛି ଆଉ ହାଜରା ଖାଇ ବସି। ସେ ଭାତ ଖାଇନି ବୋଲି ଅଧିକା ନାଟକ କରୁଥିଲା। ଭାତ ଦିଆହେଇଛି ତାକୁ, ଖାଉଛି, ଜବରଦସ୍ତି ବସିକି ଖାଉଛି, କାରଣ ସେ ମ୍ୟାଗି ନେଇକି ଆସିଥିଲା। ମୁଁ ମ୍ୟାଗି ବନେଇବିନି କହିଲି। ଆଉ ଇଏ ଦେଖନ୍ତୁ, କୁରକୁରେ ଆଉ ଭାତ ଖାଉଛି ଇଏ। ପୁରା ଖତମ କରା। ଏବେ ଆମେ ସବୁ ତଳେ ବସିଛୁ। ଆଉ ଏବେ ଦେଖନ୍ତୁ, ଖଟ ଉପରେ କେବଳ ମିଟୁର ଅଧିକାର ଏବେ। ମିଟୁ, थोड़ा बात कर।
ତୁ କ'ଣ ଭାବୁଛୁ ମତେ ଓଡ଼ିଆ ବୁଝୁନି? ମୁଁ ଓଡ଼ିଆ ବି କହିପାରେ, ହିନ୍ଦୀ ବି କହିପାରେ। ଦେଖ, ମୁଁ ଓଡ଼ିଆ କହୁଛି। ଏବେ ଏଇ ଖଟ ଉପରେ ମୁଁ ବୁଲୁଛି। ଏବେ ସମସ୍ତେ ତଳେ ବସିବ, ମୁଁ କେବଳ ଖଟ ଉପରେ ବୁଲିବି। ଦେଖ, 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 ମଜା ଆସୁଛି, ମଜା ଆସୁଛି, ମଜା ଆସୁଛି ମତେ। ମୋ ଅଧିକାର ଏ ଖଟ ଉପରେ ପୁରା ମୋର ଅଧିକାର। ତୁ ମତେ ଭିଡ଼ିଓ କରେ ନା, ଭିଡ଼ିଓ ତ ତୁ କରେ, ମୋ ଆଡ଼େ ବୁଲାନା ମୁଁ।
ହୁଁ, କୁହ।
ତମ ବୁଢ଼ୀ କଳା ଦେଖିଲି, ତ କଳା କହିଲି ସବୁ, ତମ ବୁଢ଼ୀ ଦେଖିଲି ଫାଷ୍ଟରେ ତମ
ମୋତେ ଫାଷ୍ଟ ଥର ଦେଖିଲ, ମୁଁ ବେଶୀ କଳା ଥିଲି ନା? ହୁଁ, ମୋ କଳା ଦେଖି ମୋତେ ରିଜେକ୍ଟ କାହିଁ କଲନି?
ଥରେ ମୁଁ ଦେଖୁଛି।
ଆ?
ଘର ବେଲେ, ଆମ ଘର ବେଲେ ବଢ଼ିଆ ଅଛି ସେଟା।
ଓ, ତମର ପସନ୍ଦ ହେଇନଥିଲା, ତମ ଘରେ ପସନ୍ଦ କଲେ ମୋତେ। ହୁଁ, ଆଉ ତମେ ଘର ଲୋକ ପସନ୍ଦରେ ବାହା ହେଇଲ। ଏଇଟା ଆମ ଲଭ୍ ମ୍ୟାରେଜ୍ କେମିତି ହେଲା? ଆରେଞ୍ଜ ନା? ହୁଁ।
ଲଭ୍ ମ୍ୟାରେଜ୍ କିଏ ବୋଲା?
ନା, କେତେ ଜଣ ମୋତେ ପଚାରିଲେ ଯେ ତମର ଲଭ୍ ମ୍ୟାରେଜ୍ କି ବୋଲିକି। ନାଇଁ, ଆମର ଆରେଞ୍ଜ ମ୍ୟାରେଜ୍ ବୋଲି କହିଲେ।
ମୁଁ ହଁ କହିଲି, ନା କହିନି, ଡାଇରେକ୍ଟ କଣ ବାପରେ ବାପ।
ହଁ।
ହଁ।
ତମକୁ ପଚାରିନାହାନ୍ତି ଆଜ୍ଞା ବାହା ହବୁ କି ନାହିଁ, ଡାଇରେକ୍ଟ ନିର୍ବନ୍ଧ କରିଦେଲେ। ତାପରେ ତମ ରିଆକ୍ସନ୍ କ'ଣ? ମାନେ ତମକୁ କେହି ଇମ୍ପୋର୍ଟାଣ୍ଟ ଦେଲେନି ଘରେ? ହଁ, ଝିଅ ପସନ୍ଦ ହେଲା କି ନାହିଁ ତମକୁ ପଚାରିଲେନି ହେଲେ?
ମୁଁ ଯେତେବେଳେ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି କାହା ଝିଅରେ, ମୁଁ ଯାଇପାରିଲିନି କାହା। ତମ ଘରେ ଫାଷ୍ଟ ଦେଖିଲେ ଆଉ ଆଉ କ'ଣ? ଏଇନା ଚାରିଟା ଝିଅ କି ତିନିଟା ଝିଅ, ଗୋଟେ ଝିଅଟି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ତମେ ଭାବ, ହଁ, କୋଉ ଝିଅଟା ଦେଖିଲେ, ହଁ, ଝିଅଟା ଭଲ ଥିଲା।
ହେଲେ ମୁଁ କଳା ବୋଲିକା ତମକୁ ପସନ୍ଦ ହେଲିନି ନା? ତମକୁ କେମିତି ଝିଅ ଦରକାର ହେଲା?
କେମିତି ହେଲା? ଭଗବାନ ଯାହାକୁ ଦେଇଛନ୍ତି ସେଠି ଝିଅ ସେଠି।
ଯାହା ଭଗବାନ ଯାହାକୁ ଯୋଉ ଲେଖିଛନ୍ତି ସେଇଟା ଯେ ତମର ଗୋଟେ ଡ୍ରିମ୍ ଥିବ ନା, ମତେ ଏମିତିଆ ଝିଅ ଦରକାର, ଏମିତିଆ ଝିଅ ଦରକାର।
ମୁଁ କିଛି ଭାବିନେଲି। ଗାଁ ଗଲି, ବାସ୍, ନନା ବୋଉ, ନନା ଫାଷ୍ଟ ନନା।
ତମେ ଯଦି ଆଗରୁ ଭାବିଥାନ୍ତ, ତାହେଲେ ତମକୁ ସେମିତିଆ ଝିଅ ମିଳିଥାନ୍ତା।
ମତେ ବାଡ଼େଇ ପଡ଼ିଲା ଯେତେବେଳେ ରାମି।
ହୁଁ? ସୁନ୍ଦର ଝିଅ ମିଳିଲେ ତମକୁ ରାମ୍ପି ଦେଇଥାନ୍ତା। କ'ଣ ପାଇଁ?
ତାର 10 ଟଙ୍କା ବାବା।
ସୁନ୍ଦର ଝିଅର 10ଟା ମାନେ ନାଇଁ, ସବୁ ସୁନ୍ଦର ଝିଅ ସେମିତି ନଥାନ୍ତି।
ସେମିତି ନାହିଁ। ଦେଖ, ଆମ ଘର ବି ଗୋଟେ ଫ୍ୟାମିଲି ଗୋଟେ ଅଛି। ମୁଁ କହୁନି କାହା ଘରେ। ମାନେ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗଲୁ, ତମେ ଗାଁ ଗଲୁ ଫାର୍ଷ୍ଟ ଟାଇମ୍, ତମେ କଥା ହେଲା ଫାର୍ଷ୍ଟ ଟାଇମ୍। ଫୋନ୍ରେ କଥା ହେଇଥିବ ନାଇଁ କି ନାଇଁ ଗଲାବେଳକୁ। ଏଇଠି କଥା ହେଲ ଟିକେ। ଗଣ୍ଠି ଖଣ୍ଡାର ଗଣ୍ଠି ଥିଲା 2-4 ଦିନ, ଦେଖ, ତମର ମୋର ଝଗଡ଼ା ହେଇଥିଲା।
ହଁ, ହେଇଥିଲା।
ଅଛି।
ହେଇଥିଲା। ତମର ମନେ ଅଛି ସେ କଥା? ନିର୍ବନ୍ଧ ପରେ ନା ନିର୍ବନ୍ଧ ପୂର୍ବରୁ?
ଗଣ୍ଠି 4-5 ଦିନ ଅଛି, ମୁଁ ଫୋନ୍ ଝଗଡ଼ା କଲି।
ଆଉ ନିର୍ବନ୍ଧ ପୂର୍ବରୁ ଝଗଡ଼ା ହେଇଥିଲା। ଦି ଜଣ।
ନବୀନ କଲି। ତମେ କାନ୍ଦିଲ।
ହେବିନି ବୋଲି କାନ୍ଦିନି, ହେବିନି ନ କହିଲାରୁ କାନ୍ଦିନି ବା। ତମେ ହଠାତ୍ ରାଗିଗଲ କ'ଣ ପାଇଁ ମୁଁ ବୁଝିପାରିଲିନି। କାରଣ ନଥାଉ ମୁଁ ରାଗୁଛନ୍ତି କ'ଣ ପାଇଁ ବୋଲି ମୁଁ କାନ୍ଦିଲି।
କ'ଣ ଗୋଟେ କହିଲ ମତେ। ରାଗିଗଲି କହ ନାହିଁ ତମକୁ, କାରଣ ମାଡ଼ ବାଜିଲା ଜୋରେ ମତେ। ହାତରେ ମାଡ଼ ବାଜି ଜୋରେ।
ତମେ ମୁଁ ବି କଲ୍ କରିନି, ତମର କଲ୍ ଆସିଲା ମୋ ପାଖକୁ। ମୁଁ ରିସିଭ୍ କଲି, ତମେ ମୋତେ ଗାଳି କଲ, ରାଗିଗଲ।
ତାପରେ ମୁଁ ଭାବିଲି, ମୋ ଉପରେ କାହିଁ ଆଙ୍କେ ରାଗିଲେ? ମୋର କିଛି ବି ଭୁଲ ନାହିଁ। ମୁଁ ଫୋନ୍ କଲେ ବାରମ୍ବାର କରୁଥିଲି, ତମେ ରାଗିଥାନ୍ତ। ମୁଁ ତ କରିନଥିଲି, କଥା ହେଇନଥିଲି।
ସିନା ହାତରେ ଜୋର ମାରି
ଆମେ ଥରେ ଦୁଇଥର କଥା ହେଇଥିଲେ ନା।
ହାତରେ ପୁରା ଫାଟି କିନ୍ତୁ ବେଣେ ବାନ୍ଧିଲି ଆଉ। ଥରେ କରିଦେଲି, ଦେଖିଲେ ନା?
ହୁଁ।
ଏଇଟା ଏଇଟା। ଏଇଟା ଫାଳେ ପଳେଇଛି, ଗୁସ୍ସା ଖାଇଛି। ରାଗ ଥିଲି ମାଡ଼, ତୁମ କଲ୍ କଲି। ହେବିନି ନା ବାହାଘର ହେବିନି କଲି।
ମୁଁ ଆମ୍ବୁଲଟାକୁ କେମିତି ଚୋବେଇ ଖାଇଲେ।
ତାପରେ ତମେ କାନ୍ଦିଲ। ହଉ, ଆପଣଙ୍କ ସହିତ ଫୋନ୍ ମତେ କିଛି କରୁ କିଛି କରିବି।
ହଁ। ତମେ ରାଗିଗଲ ବୋଲି ମୁଁ କାନ୍ଦିଲି, କିନ୍ତୁ ମୁଁ ଜାଣିନଥିଲି ଯେ ତମେ କ'ଣ ପାଇଁ ରାଗିଲ କ'ଣ ନାହିଁ, ମୁଁ କିଛି ଜାଣିନଥିଲି।
ଏବେ ତମେ ଜାଣିଛ ନା କ'ଣ ଟିକେ ମାଡ଼।
ତ ଏବେ କୁହ, ବାହା ତ ହେଇଗଲ। ମୁଁ କହୁନି ଯେ ମୁଁ ସୁନ୍ଦର ବୋଲି, ମୁଁ ତ ଅସୁନ୍ଦରଟା, ମୁଁ ଜାଣିଛି ମୁଁ କଳାଟା।
ମୁଁ କଣ ସୁନ୍ଦର ଯେ?
ତମେ ସୁନ୍ଦରଟା ବା, ସତରେ ସୁନ୍ଦର ତମେ। ତମେ ଟିକେ ମୋଟା ହେଇଥାନ୍ତ ନା, ହିରୋ ଭଳିଆ ଦିଶୁଥାନ୍ତ ବା ସତରେ। ଆଉ ଆଁ।
ପସନ୍ଦ କରୁଛି। ଗୋଟେ ରେଟ୍ ନା। ମୋର ଗାଁ ଭଳିଆ ଫୁଲ ଭଳିଆ କିଏ ନା ମାନ।
ଆକ୍ଚୁଆଲି ମୁଁ କଳାଟା ମିଳିଗଲି ତମକୁ, ତମ ମନ ଦୁଃଖ ଦୁଃଖ ନା?
ଦୁଃଖ ମାନେ?
ଆଉ ସବୁବେଳେ ମୋତେ କହୁଛ କଳାଟା ତୁ।
ତମେ କେତେବେଳେ କଳା କହିଛି? ମୁଟା କଳା ବି କହିଛି।
ପାଦଟା ମୋ ଫାଷ୍ଟ ଥର ମୁଁ ଦେଖିବାକୁ ଗଲ ଯେ ମୋ ପାଦଟା କଳା ଦିଶୁଥିଲା। ମୋ ମୁହଁଟା ଦେଖିନ? ମୋ ମୁହଁଟା ଦେଖିନ? ଦେଖିଲନି? ହଉ, ମୋ ମୁହଁ ଦେଖିନ, ମୋତେ ବାସ୍ ଫଟୋ ଦେଖିଥିଲ। ପାଦଟା କଳା ଲାଗିଲା ତ ଘରେ ଆସି କହିଲନି ବୋଉକୁ ବାବାଙ୍କୁ ଯେ କଳା ଝିଅଟା ମୁଁ ବାହା ହେବିନି ବୋଲି?
ମୁଁ ଥୋଡ଼ି କହିଛି।
କହୁନ?
ଗୋଟେ ଦେଖିଲେ ତାଙ୍କେ। ମୋର ସେକେଣ୍ଡ ଟାଇମ୍ ଝିଅ ଦେଖିଲେ, ଆଉ କୁଆଡ଼େ ଗଲେ, ଏଇଟା ଭଲ, ସେଇଟା ଭଲ କହିଯାନ୍ତି। ତାଙ୍କୁ ଯାଇ ତାଙ୍କୁ କରିଦେଲେ। ଭଲ ଝିଅଟା, ହଁ କହିଲେ।
ମୋତେ ତମେ ଗୋଟେ ଥର କହିଲ, ଆଉ ମୋତେ ମୁଁ ଭାବୁଥିଲି ଘରକୁ ଗଲେ ମୋତେ ପଚାରିବେ ଝିଅ ତମର ପସନ୍ଦ ହେଲା କି ନାହିଁ, ମୁଁ ମନା କରିବି, ଆଉ ସେଠି ବାହାଘର ହେବନି ଭାବିଥିଲ ତମେ ନା? ମୋତେ କହିଥିଲ, ଏମିତି କହିଥିଲ, ମିଛ କୁହନି। କହିଲ ମୋତେ ଘରକୁ ଗଲେ ପଚାରିବେ ପୁରା ବୋଲିକି ଅନେଇକି ବସିଥିଲି, ଦେଖିଲା ବେଳକୁ ମୋତେ କିଛି ପଚାରିଲେନି।
ଡାଇରେକ୍ଟ ଗଣିଲା। ମୁଁ ହଁ ମିଳି ନାଇଁ ମନା କରିନି କି ମୁଁ ଆଜି କାହା କୋ ଝିଅ କି ହଁ ଚାରିଟା ହଁ ସେଇଟା ଦେଖିଲି, ଭଲ ଥିଲା ପୁରା ମନରେ ଭାବିଲି ଗୋଟେ ଆଗ ଦେଖିଲେ ନା ଲାଇଫରେ। ତ ସେକେଣ୍ଡ ଝିଅ ମୋତେ ଦେଖାଏ ମୋ ପାଇଁ।
ହଁ, ହଉ।
ହଁ, ସେକେଣ୍ଡ।
ଆଉ ମୋର ଖରାପ ଗୁଣ ଦୁଇଟା ତିନିଟା କୁହ ତ। ମୋର ଖରାପ ଗୁଣ କ'ଣ କୁହ?
କିଛି ନାହିଁ।
କିଛି ନାହିଁ?
ମୋର କିଛି ଖରାପ ଗୁଣ କଣ?
କହୁନ, ମୋର ଖରାପ ଗୁଣ କୁହ କ'ଣ? ଆଁ, ନାଇଁ, କହୁନ ତମେ ଖୋଜିକି କାଢ଼, କିଛି ତ ଥିବ। ମୁଁ ଏତେ ଭଲ ହେଇନଥିବି ଯେ ମୋର ଖରାପ ଗୁଣ ନଥିବ।
ଖାଲି ଫୋନ୍ଟା ବି ଯୋଉ ଜାଗା।
ହଁ, ଏଇଟା ଗୋଟେ ଖରାପ ଗୁଣ। ସେକେଣ୍ଡ ଖରାପ ଗୁଣ? ହଁ, ମୁଁ ମାନୁଛି, ମୁଁ ଫୋନ୍ରେ ବହୁତ ବିଜି ରୁହେ। ମୁଁ ଫୋନ୍ରେ ସବୁବେଳେ ବିଜି ରୁହେ, କାରଣ ମୋର ଭିଡ଼ିଓ, ରିଲ୍ସ।
ସେକେଣ୍ଡ ଗୁଣ ହଉଛି ତମର ଘରେ ଟିକେ ଡର ରହୁଛି। ବାପା ମା ଶାଶୁ ମାନେ ସମସ୍ତେ ଟିକେ ଡର ଅଛି। ମା ଘର ଶୋଇଲା ବେଳକୁ 5ଟା ହେଇଥିବ ଗାଁରେ, ଉଠିକି ପୁରା ବାଥରୁମ୍ ଯାଇକି ଗାଧା ପାଧେଇକି ରେଡ଼ି। ମୋ ବୋଉ ଭଳିଆ କିଏ ନାଇଁ ଲୋ ମା, ମୋ ଗୋଟା ବୋଉ।
ହଁ, ମାନୁଛି।
ମା ଏଇଠି ଆଣିବେ। 8ଟା ବେଲେ ଉଠିବନି।
ଓକେ, ଫାଷ୍ଟ ଗୁଣଟା ହେଉଛି ମୁଁ ବେଶୀ ମୋବାଇଲ ୟୁଜ୍ କରୁଛି। ସେକେଣ୍ଡ ଖରାପ ଗୁଣ ହେଉଛି ମୁଁ ଲେଟ୍ରେ ଉଠୁଛି, ହଁ ନା? ଥାର୍ଡ଼ ଖରାପ ଗୁଣ କ'ଣ? ତମକୁ ଥାର୍ଡ଼ ଖରାପ ଗୁଣ କିଛି ମିଳିଲାନି। ଦୁଇଟା ମୋର ଖରାପ ଗୁଣ ମିଳିଲା। ଆଉ ଦୁଇଟା ଖରାପ ଗୁଣ କାହିଁକି ଅଛି, ମୁଁ ତାର କାରଣଟା ବି କହିବି, ହେଲା ନା? ଦେଖ, ଫାଷ୍ଟ ଖରାପ ଗୁଣ ହେଉଛି ମୁଁ ମୋବାଇଲରେ ବେଶୀ ବିଜି ରହୁଛି। ଏବେ ତୁମେ କାମକୁ ପଳାଉଛ, ତମେ କାମକୁ ପଳେଇଲ, ମୋର କିଏ ଅଛି ଘରେ କୁହ? ମୁଁ କାହା ସହିତ ଆଉ ବେଶୀ ବିଜି ରହିବି କୁହ? ମୋ ମୋବାଇଲରେ ମୁଁ ଭିଡ଼ିଓ କରୁଛି, ସିଲେଇ କଲେ ଭିଡ଼ିଓ କରୁଛି, ଆଉ ରିଲ୍ସ ବନଉଛି, ୟୁଟ୍ୟୁବ୍ ପାଇଁ ବ୍ଲଗ୍ ବନଉଛି, ଏଡ଼ିଟିଂ କରୁଛି। ମୋର ମୋବାଇଲରେ ଏସବୁ କାମ ରହୁଛି, ତ ମୁଁ ବିଜି ରହୁଛି। ତମେ ଥିଲେ ତମ କାମ କରୁଛି, ଫ୍ରି ହେଲେ ଯାଇକି ତମ ସାମ୍ନାରେ ମୋବାଇଲ ଧରିକି ବସୁଛି। ବସିଲେ ତମକୁ ରାଗ ଲାଗୁଛି। ତ ମୋର ଏସବୁ କାମ ମୁଁ କରୁଛି, ମାନେ ମୋର ଡେଲି ବ୍ଲଗ୍ ଅପଲୋଡ଼ ହେଉଛି, ତା ସହିତ ମୁଁ ରିଲ୍ସ ବି ବନଉଛି, ମୋର ଆଉ ବାକି ଭିଡ଼ିଓ ଏଡ଼ିଟିଂ ଥିବ। ଆଉ ଯେଉଁମାନେ ବ୍ଲଗ୍ ବନାନ୍ତି, ସେମାନେ ବ୍ଲଗ୍ ବି ବେଶୀ ଦେଖନ୍ତି। ଦେଖିଲେ ଯାଇକି ଅନ୍ୟ ଲୋକର ବ୍ଲଗ୍ ଦେଖୁ ଦେଖୁ ତାଙ୍କୁ କିଛି ଶିକ୍ଷା ମିଳେ ସେଥିରୁ।
ସେଥିପାଇଁ ମୁଁ ବେଶୀ ମୋବାଇଲରେ ବିଜି ରହୁଛି। ହେଲା, ଏଇଟା ମୋର ଖରାପ ଗୁଣ, ତମକୁ ଖରାପ ଲାଗୁଛି। ଆଉ ମୁଁ ଧୀରେ ଧୀରେ ଚେଞ୍ଜ କରିବାକୁ ଚେଷ୍ଟା କରିବି। ଯଦି ନହେଲା, ତାହେଲେ ତମେ ଚେଞ୍ଜ ହେଇଯିବ। ହେଲା, ମୁଁ ଏଇଥିପାଇଁ ଆଉ କିଛି ମୋବାଇଲରେ ଆଉ କିଛି ମୁଁ ଖରାପ ତ କରୁନି।
ତମ କଥା କହିଲ।
ହଁ।
ମୋ କଥା ଶୁଣ।
ଶୁଣ। ଶୁଣ।
ଏଥର।
ଶୁଣ ହେ।
ଆଉ ଶୁଣିବା ନାହିଁ।
ଶୁଣ ହେ, ଆଖି ବନ୍ଦ କରି କରି କହୁଛି, ଶୁଣ। ସେକେଣ୍ଡ ଖରାପ ଗୁଣଟା ହେଉଛି ମୋର, କ'ଣ କହିଥିଲ ସେକେଣ୍ଡ ଖରାପ ଗୁଣ? ଓ, ଲେଟ୍ରେ ଉଠୁଛି। ଲେଟ୍ରେ ଉଠୁଛି କହିଲ। ଲେଟ୍ରେ ଉଠୁଛି ମାନେ ଦେଖ, ଆମେ ଖାଉଛେ ଘଣ୍ଟେ 2ଟା। ତମେ କେବେ 2ଟାରେ ଆସ, କେବେ ଘଣ୍ଟେରେ ଆସ, କେବେ 3ଟାରେ ଆସ, କେବେ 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 କେଉଁ ଟାଇମ୍ରେ ଆସ, ତୁମର ଟାଇମିଂ ନାହିଁ। ଯଦି ଆମେ ଖାଇବା 2ଟା, ମୁଁ ଶୋଇବି 4ଟା। ଗାଁରେ ମୁଁ 10ଟାରେ ଶୋଇକି 4ଟାରେ ଉଠୁଛି, ବୁଝିଲ ନା? 10ଟାରେ ଶୋଉଛି, 4ଟାରେ କି 5ଟାରେ ଉଠି ପଡ଼ୁଛି। ତୁମେ ଯେଉଁ କହିଲ ଗାଁରେ ବାପା ମା' ସମସ୍ତେ ଅଛନ୍ତି, ତୁମକୁ ଟିକେ ଡର ଭୟ ଅଛି, ତୁମେ 5ଟା ରାତିରେ ଉଠିକି ଗାଧୋଇ ପକାଉଛ ବୋଲି। ତ ମୁଁ ଏବେ କହୁଛି, ମୁଁ ଯଦି 4ଟାକୁ ଶୋଇଲି, 5ଟାକୁ ମୁଁ ଉଠିପାରିବି କି କୁହ? ମୁଁ ଯଦି 4ଟାକୁ ଶୋଇଲି, ମୁଁ 5ଟାକୁ ଉଠିପାରିବି କି?
ଭାଇ, ଏଠି କେବେ ଚାଟ ଆସୁଛି?
ନାଇଁ, ତମେ ବେଳେବେଳେ ଲେଟ୍ କଲେ 4ଟା ହେଇଯାଉଛି। 4ଟାକୁ ଶୋଇଲେ ମୁଁ ତ ଯେମିତି ହେଲେ 8ଟାକୁ ଉଠିବି। 4 ଘଣ୍ଟା ତ ଶୋଇବି।
10ଟା ଖାଇଲେ ମଧ୍ୟ 9 ଯାଇକି 12 ଘଣ୍ଟା ହଉଛି ନା କହିଲି।
ହଁ। ହଁ, ହେଉଛି ଏକା ସବୁ। ଏବେ ବେଡ଼୍ରେ ପଡ଼ୁ ପଡ଼ୁ କ'ଣ ନିଦ ହେଇଯିବ କି?
ତ
ଆଁ, ତ ସେମିତି ଏବେ ଟାଇମ୍ ଦେଖ, ଏବେ ଟାଇମ୍ ହେଲା 2ଟା, ଦେଖିପାରୁଛନ୍ତି?
ଦେଖିପାରୁଛି।
ଟାଇମ୍ ହେଲା 2ଟା। ତ ଏବେ ଆମେ ଖାଇ ବସୁଛୁ। ତ 2ଟା ବେଳେ ଆମେ ଖାଇ ବସୁଛୁ ବୋଲେ ଶୋଉ ଶୋଉ ତ 4ଟା ହେଇଯିବ, ହେଇଯିବନି?
କେମିତି ହବ?
କେମିତି ହେବନି? ଆଉ ସେଜରେ ପଡ଼ୁ ପଡ଼ୁ କ'ଣ ନିଦ ହେଇଯିବ କି? ସେଜରେ ପଡ଼ୁ ପଡ଼ୁ ନିଦ ହେବନି।
ପଳେଇବ ନିଦ।
ଏବେ ଖାଇବା, ବାସନ ଫାସନ ଉଠେଇବି ମୁଁ। ହଁ, ମୁଁ ରାତିରେ ମଜା ଧୁଆ କରିନି, ରଖିଦେବି। ବାସନ ଫାସନ ଉଠେଇବି, ଉଠେଇଲା ପରେ ଯଦି ଟବଡ଼ା ରଖିବି, ଯଦି ପୋଛାପୋଛି କରିବୁ, ଶୋଉ ବୋଲେ ସେଇଟାରେ ଅଧଘଣ୍ଟା କି 45 ମିନିଟ୍ ତାଣି ପଳେଇଲା। ତମେ ଖାଇବ ତ ଘଣ୍ଟାଟି ବସିକି ମାଇକିନା ଲୋକ ଭଳିଆ। ହଁ, ତାଇନେ ଯଦି ଘଣ୍ଟାଟି ପଳେଇଲା ମୋର, ଆଉ ମୁଁ ଆଉ ଘଣ୍ଟାଟି ସେଜରେ ପଡ଼ୁ ପଡ଼ୁ ନିଦ ହେବନି। ମୋବାଇଲ ଦେଖୁ ଦେଖୁ ଯେତେବେଳେ ନିଦ ହେଲା ହେଲା। ତ ମୁଁ ଏବେ 2ଟା ବେଳକୁ ଖାଉଛି ମାନେ ଶୋଇଲା ବେଳେ 4ଟା ହେବ। 4ଟା ବେଳକୁ ଶୋଇଲେ ମୁଁ 5ଟା ବେଳକୁ କେବେ ଉଠିପାରିବି କି?
ଏଇ 5 ତ ରାତି ଥିବ।
ତ ମୁଁ ସେଥିପାଇଁ କେବେ 7ଟାକୁ, କେବେ 8ଟାକୁ। 8ଟାକୁ ଇଏ ହଁ, ସବୁବେଳେ 8ଟା ବେଳକୁ ଉଠି ପଡ଼ିବି। ହେଲା, ଡନ୍। ଆଜିଠୁ ମୁଁ 8ଟାକୁ ଉଠି ଆଉ 9ଟା କରେଇନି। ଆଉ ମୁଁ ଭାବୁଛି ଆଗେ ଆଗେ ଗାଧା ବାଧା କଲାରୁ ମୋର ରୋଷେଇ ଫୋଷେଇ ହେଇଯାଉଛି ସବୁ କାମ ତ ବୋଲିକି ମୁଁ 9ଟା ବେଳକୁ ଉଠୁଛି। ହଁ, ଠିକ୍ ଅଛି। 8ଟା କ'ଣ, ମୋତେ ଯଦି 5ଟାକୁ କହିବ, 5ଟାକୁ ଉଠି ପଡ଼ିବି, ନହେଲେ ରାତି ଶୋଇବିନି, ଆଉ ଦିନ ଯାକ ଶୋଇବି। ଆଉ ଦିନ ଯାକ ଯେଉଁ ଭିଡ଼ିଓ କରୁଛି, ଦିନ ଯାକ ଯେଉଁ ସିଲାସିଲି କରୁଛି, ଆଉ ସେ କାମଟା ବନ୍ଦ ହେଇଯିବ ଆଉ।
ବନ୍ଦ ହେଇଯିବ, ଆଉ ବଡ଼ ଲାଗିବ।
ହଁ।
ହେଲା।
ହଉ।
ଠିକ୍ ଅଛି।
ହଉ, ମୋର ଖରାପ ଗୁଣ ହେଲା। ତମର ଖରାପ ଗୁଣ?
କହୁନ।
ତମର ଗୋଟେ ଖରାପ ଗୁଣ, ସବୁବେଳେ ଭାତ ଫୋପାଡ଼ୁଛ। ଆଜି ପୋଛିକି ଖାଇଛ। ନାଇଁ, ଆଜି ପୋଛିକି ଖାଇଦେଇଛ। ହଉ, ଆଜି
ତମେ ଭାତ କେବେ ଫୋପାଡ଼ୁଛ?
ନାଇଁ, ଫୋପାଡ଼ିବେ, ତମେ ଛାଡ଼ି ଦଉଛ। ମୁଁ ଖାଉଛି।
ନା।
ମୁଁ ଖାଉଛି, ଫୋପାଡ଼ୁଛ ମାନେ କ'ଣ?
ଖରା ଆଇଲେ କେତେ ସାମାନ ଦେଇ ତମେ ଦେଖ ନା।
ହଁ। ହଁ।
କେତେ ଖାଇଲି?
ହଁ, ତମେ ସବୁ ଲାଇଫରେ ତମର ସବୁଠାରୁ ଖୁସି କେବେ ହେଇଥିଲ? ଖୁସି ହେଇନ ଆଜି ଯାଏଁ?
ମୁଁ କେବେ ଜାଣିନି ଲୋ ମା, ଏସବୁ କହନା ମତେ।
ଖୁସି କେବେ ହବ?
ମୁଁ ପିଲାଟି ଲାଗୁଛି ପୁରା।
ପିଲାଟି ହେଲେ ଖୁସି ହବ। ଆଉ ଲାଇଫରେ ତମର ଦୁଃଖ କେବେ ବେଶୀ ଲାଗିଥିଲା ତମକୁ?
ଆମ ବୋଉ ବିମାର ପଡ଼ିଥିଲା ଯେତେବେଳେ।
ବୋଉର ଦେହ ଖରାପ ଥିଲା, ବୋଉଙ୍କର ଦେହ ଖରାପ ଥିଲା, ସେତେବେଳେ ତମକୁ ବେଶୀ ଦୁଃଖ ଲାଗିଥିଲା। ହଉ।
ମୋ ବୋଉ କେତେବେଳେ କହିଲେ, ମୁଁ କେବେ ତମେ କୋଉଠି ଥିଲେ ମୋତେ 1000 ଟଙ୍କା କି 500 ଟଙ୍କା ନେଇକି ପଡ଼ିବି।
ହଉ।
ମୋ ବୋଉର କଥା କଣ ଶୁଣୁଛି, ମୁଁ ଶୁଣି ଯାଇଛି।
ହଁ, ଭଲ।
ବାବା ସିନା ପଚାରି ନ ପଚାରୁ ନ ପଚାରୁ।
ଭଲ କଥା। ଲାଇଫରେ ସମସ୍ତେ ଏମିତି ରହିବା ଦରକାର, ବାପା ମାଆଙ୍କର ସବୁ କଥା ମାନିବା ଦରକାର। ବାପା ସମସ୍ତ ସବୁ ପୁଅ ଏମିତି ରହିବା ଦରକାର, ବାପା ମାଆଙ୍କର ସବୁ କଥା ମାନିବା ଦରକାର।
ନାଇଁ।
ଫାଷ୍ଟ ଅଫ୍ ଅଲ୍ ତାଙ୍କ ପାଇଁ ତମେ ଦୁନିଆକୁ ଆସିଛ, ତାଙ୍କ ଯୋଗୁଁ ତମେ ଦୁନିଆକୁ ଆସିଛ।
ତମେ ବାହା ହେଇକି ଭାବୁଛି ଯେ।
ଓ, ଖାଇସାରିଲ ନା? ତମେ ଉଠ ଏବେ, ଶୋଇପଡ଼ିବ।
ନା।
ଚ ଉଠ, ହାତ ଦଉନ।
ଆଉ କ'ଣ କ୍ୱେଶ୍ଚିନ୍ ପଚାର କୁହ।
ଆଉ କୋଶ୍ଚିନ୍ କିଛି ପଚାରିବାର ନାହିଁ। ବାସ୍, ତମର ମୋର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ପଚାରୁଥିଲି।
କିଏ ପଚାରିଲା କୁହ ମତେ କହି।
ଇଣ୍ଡିଆ ମୋର ୟୁଟ୍ୟୁବରେ ଗୋଟେ ସାଙ୍ଗ ପଚାରୁଥିଲେ। ଆଉ କ'ଣ କହିବ?
କହି ନା। ଲଭ୍ ମ୍ୟାରେଜ କହିଲ।
କାଇଁ, ଆମେ ଲଭ୍ ମ୍ୟାରେଜ୍ ହେଇଥିଲା କି? ମୋର ପାଦ ଦେଖିକି ଭଲ ପାଇଛ, ମୁହଁ ହେଲେ ଦେଖିନ। ମୋର କଳା କଳା ପାଦ ଦେଖିକି ମୋତେ ଭଲ ପାଇଛ।
ଆଜି ଆଉ ନାହିଁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା।
ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ସେଇଦିନ ବହୁତ ଖୁସି ହେବି। ମୋତେ ଟଙ୍କା ପଇସା ସୁନା କିଛି ଦରକାର ନାହିଁ। ମୁଁ ସେଇଦିନ ବହୁତ ଖୁସି ହେବି ଯେଉଁଦିନ ତମେ ମୋ ସହିତ ମିଶିକି ବ୍ଲଗ୍ କରିବ, ତମେ ମୋତେ ମୋର ବ୍ଲଗ୍ ଚ୍ୟାନେଲ୍ ପାଇଁ ତମେ ମୋତେ ସପୋର୍ଟ କରିବ।
ମୋର ଯୋଉଦିନ ପୁଅ ଛୁଆଟି ଆଇବ, ସେଦିନ ସପୋର୍ଟ କରିବି। ମାନେ କଣ ସପୋର୍ଟ କରିବି ଆଉ ଗୋଟେ?
ଯେଉଁଦିନ ଆମର ଗୋଟେ କୁନି ବେବି ଆସିବ, ଆମେ 2ରୁ 3 ହେବୁ, ସେଦିନ ମୋ ସହିତ ଆଙ୍କେ ମିଶିକି ବ୍ଲଗ୍ କରିବେ। ଆଉ ଆପଣମାନଙ୍କ ସାମ୍ନାରେ କହିଛନ୍ତି, ଯେଉଁଦିନ ଆସିବ ସେଦିନଠୁ ମୋ ସହିତ ଆଙ୍କେ ବ୍ଲଗ୍ କରିବେନି, ତାହେଲେ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ଆଙ୍କୁ କ'ଣ ପନିସମେଣ୍ଟ ଦିଆଯିବ। କହିବେ ନା?
ପନିଶମେଣ୍ଟ ଦିଆଯିବ।
ସତରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you all.